କୃପାର ବାରିଧି ହେ ଦାରୁ ମୂରତି, ନାହିଁ ତୁମ ଆଦି ଅନ୍ତ। ବ୍ରହ୍ମାଣ୍ଡ ପାଳୁଛ, ଦୁଃଖୀଙ୍କୁ ତାରୁଛ, ହେ ପ୍ରଭୁ କମଳାକାନ୍ତ। କମଳାକାନ୍ତ, କମଳାକାନ୍ତ କିଏ ନା ଲକ୍ଷ୍ମୀଙ୍କର କାନ୍ତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସବୁକିଛି ହେଉଛନ୍ତି ଶ୍ରୀ ମହାଲକ୍ଷ୍ମୀଙ୍କର। ଶ୍ରୀ ଜଗନ୍ନାଥ, ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ଶ୍ରୀ ଦେଉଳ, ଶ୍ରୀଯନ୍ତ୍ର, ଶ୍ରୀଜୀଉ, ଜଗନ୍ନାଥଙ୍କର ସବୁଥିରେ ଶ୍ରୀ ଲାଗିଛନ୍ତି। ଶ୍ରୀ କିଏ ନା ଶ୍ରୀ ହେଉଛନ୍ତି ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ, ମହାଲକ୍ଷ୍ମୀ ମା। ଆଜି ହେଉଛି ହେରା ପଞ୍ଚମୀ ତିଥି। ତାହେଲେ ଆମେ ଜାଣିବା ହେରା ପଞ୍ଚମୀର ବିଶେଷତା କ'ଣ। ଶ୍ରୀ ଜଗନ୍ନାଥ ଏହି ଧରାଧାମରେ ମାନବୀୟ ଲୀଳା ଖେଳା ହିଁ କରୁଛନ୍ତି। ଆମ ସମାଜରେ ଯେମିତି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନମାଳିନ୍ୟ ହୋଇଥାଏ, ମାନ ଅଭିମାନ ହେଇଥାଏ, ତାପରେ ପୁଣି କିଛି କ୍ଷଣକ ପରେ ତାହା ଉଭେଇଯାଏ, ପୁଣି ଥରେ ପ୍ରେମ ସମ୍ପର୍କ ଜାଗ୍ରତ ହୁଏ। ଠିକ୍ ସେମିତି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ହେରା ପଞ୍ଚମୀରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ମହାଲକ୍ଷ୍ମୀଙ୍କର। ଆଷାଢ଼ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ତଥା ରଥଯାତ୍ରାର ପଞ୍ଚମ ଦିନ ପଡ଼ିଥାଏ ହେରା ପଞ୍ଚମୀ। ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀଙ୍କ ସହ ଆସି ଆଡ଼ପ ମଣ୍ଡପରେ ବିରାଜମାନ ହେଇଥାନ୍ତି। ରଥଯାତ୍ରାର ଗୋଟିଏ ରୋମାଞ୍ଚକର ପର୍ବ ଆଜି। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା ବା ଖୋଜିବା। ଆଜି ମହାଲକ୍ଷ୍ମୀ ଖୋଜିବାକୁ ବାହାରିଛନ୍ତି, ଦେଖିବାକୁ ବାହାରିଛନ୍ତି କାହାକୁ ନା ମହାପ୍ରଭୁଙ୍କୁ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ବିବାହ ହୋଇଥାଏ ଲକ୍ଷ୍ମୀଙ୍କ ସହିତ ବା ରୁକ୍ମିଣୀଙ୍କ ସହିତ, ଯେଉଁଟାକି ରୁକ୍ମିଣୀ ବିବାହ ଏକାଦଶୀ ବୋଲି କୁହାଯାଏ। ଚଉଠି ହୋମ ହୁଏ ଚତୁର୍ଦ୍ଦଶୀ ବା ପୂର୍ଣ୍ଣମୀର ପାହାନ୍ତିଆରେ। ହୋମ ପରେ ସ୍ନାନ ମଣ୍ଡପକୁ ଆସିଥାନ୍ତି ବଡ଼ ଠାକୁର ସେ ବଳଭଦ୍ର ଓ ସୁଭଦ୍ରା। ସ୍ନାନ ମଣ୍ଡପକୁ ସ୍ନାନ ମହାସ୍ନାନ କରିବାକୁ ଆସିଥାନ୍ତି। ତାପରେ 108 ଗରା ସୁବାସିତ ଜଳରେ ବଳଭଦ୍ର, ଜଗନ୍ନାଥ ଓ ସୁଭଦ୍ରା ସ୍ନାନ କରନ୍ତି। ତାପରେ ଜ୍ୱରରେ ପୀଡ଼ିତ ହୁଅନ୍ତି ଆଉ ରତ୍ନ ସିଂହାସନକୁ ଯାଇପାରନ୍ତି ନାହିଁ। ଅନବସର ଘରେ ରହନ୍ତି 15 ଦିନ ପାଇଁ। ସେଠାରେ ଆଉ କାହାର ଦର୍ଶନ ନାହିଁ। 15 ଦିନ ଅନବସର ଘରେ ରହିଲା ପରେ ଅମାବାସ୍ୟାରେ, ଆଷାଢ଼ ମାସ ଅମାବାସ୍ୟାରେ ଚନ୍ଦ୍ର ରୂପରେ ପ୍ରକଟ ହୋଇଥାନ୍ତି ଶ୍ରୀଜୀଉ। ତାପରେ ନେତ୍ର ଉତ୍ସବ ହୁଅନ୍ତି, ନବଯୌବନ ରୂପ ନିଅନ୍ତି। ତାପରେ ନେତ୍ର ଉତ୍ସବ ହୁଅନ୍ତି। ତାପରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଜଗନ୍ନାଥ ବାହାରି ପଡ଼ନ୍ତି ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ। ତାକୁ କହନ୍ତି ରଥଯାତ୍ରା, ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରା, ଦଶ ଅବତାର ଯାତ୍ରା, ନବଦିନାତ୍ମକ ଯାତ୍ରା ଇତ୍ୟାଦି। ସେ ସେତେବେଳେ ନବବିବାହିତା ଲକ୍ଷ୍ମୀ ଅଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କୁ ନ ନେଇ, ସ୍ତ୍ରୀକୁ ନ ନେଇ ଜଗନ୍ନାଥ ବାହାରି ପଡ଼ିଲେ ଭାଇ ଭଉଣୀଙ୍କ ସହିତ ବୁଲିଯିବାକୁ। ତଥାପି ଲକ୍ଷ୍ମୀ ଅପେକ୍ଷା କଲେ। ଯେତେବେଳେ ପଞ୍ଚମ ଦିନ ହେଇଗଲା, ସେତେବେଳେ ସେ ବାହାରି ପଡ଼ିଲେ ଜଗନ୍ନାଥଙ୍କୁ ଖୋଜିବା ପାଇଁ, ଦେଖିଯିବା ପାଇଁ ବାହାରି ପଡ଼ିଲେ। ମହାଲକ୍ଷ୍ମୀ ମା ବିମଳାଙ୍କଠୁ ମୋହଚୂର୍ଣ୍ଣ ନେଇ ବିମାନରେ ବିରାଜମାନ କରି ଘଣ୍ଟ ଛତ୍ର ସହିତ ସିଂହଦ୍ୱାର ଦେଇ ଆଡ଼ପ ମନ୍ଦିରକୁ ବାହାରି ପଡ଼ନ୍ତି। ସେ ପ୍ରଥମେ ପହଞ୍ଚନ୍ତି ନନ୍ଦିଘୋଷ ରଥ ପାଖରେ, ଆଉ ମହାଲକ୍ଷ୍ମୀଙ୍କୁ ପ୍ରଥମେ ସେଠାରେ ଆରତି ହୁଅନ୍ତି। ଆରତି ହେଲା ପରେ ପଶନ୍ତି ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରକୁ ସେ ଯେତେବେଳେ ଯାଆନ୍ତି, ସେତେବେଳେ ଦେଖନ୍ତି ଠାକୁରଙ୍କର ତାଟି ପଡ଼ିଥାଏ, କାହିଁକି ନା ସେତେବେଳେ ଶ୍ରୀଜୀଉଙ୍କର ଆରତି ହୋଇଥାନ୍ତି। ଆମର ପ୍ରଥା ଅଛି, ଭଗବାନଙ୍କୁ ଯେତେବେଳେ ଆମେ ଭୋଗ ଲଗାଉ ସେତେବେଳେ ତାଟି ବନ୍ଦ କରିକିରି ଲଗେଇଥାଉ, ଆଉ ଭଗବାନ ସେତେବେଳେ ଭାଇ ଭଉଣୀଙ୍କ ସହିତ ଭୋଜନ କରୁଥାନ୍ତି। ମହାଲକ୍ଷ୍ମୀ ସେଠାରେ ନିବେଦନ କରିଥାନ୍ତି, ବଳଭଦ୍ର ଓ ସୁଭଦ୍ରାଙ୍କ ସହିତ ନୀଳାଦ୍ରି ବିହାରକୁ ଆସିବାକୁ ସ୍ୱାଗତ କରିଥାନ୍ତି, ଅଭିମାନ ଜ୍ଞାପନ କରିଥାନ୍ତି। ଆଉ ତାଙ୍କର ଅଭିମାନ ସ୍ୱୀକାର କରି ମହାପ୍ରଭୁ ଅଧର ଚୁମ୍ବିତ ଆଜ୍ଞାମାଳ ପତି ମହାପାତ୍ରଙ୍କୁ ପ୍ରଦାନ କରନ୍ତି ଓ ପତି ମହାପାତ୍ର ଗୁଣ୍ଡିଚା ମନ୍ଦିରର ଜଗମୋହନରେ ମହାଲକ୍ଷ୍ମୀଙ୍କୁ ପ୍ରଦାନ କରନ୍ତି। ତାପରେ ମହାଲକ୍ଷ୍ମୀ ପ୍ରେମର ସୂଚକ ରୂପେ ନନ୍ଦିଘୋଷ ରଥର ହଂସପଟାକୁ ଟିକେ ଭାଙ୍ଗି ଦିଅନ୍ତି। ଇଏ ହେଉଛି ପ୍ରିୟ ପ୍ରିୟାତ୍ମକର ସୂଚନା, ପ୍ରେମର ସୂଚନା। ତାପରେ ମହାଲକ୍ଷ୍ମୀ ହେରା ଗୌରୀ ଗହିରୀ ସାଇ ଦେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଜି ମହାପ୍ରଭୁ ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କଲେ କୋଟି ଯଜ୍ଞର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ, ନବଦିନାତ୍ମକର ପୁଣ୍ୟଫଳ ପ୍ରାପ୍ତ ହୁଏ ଓ ଜନ୍ମ ଜନ୍ମାନ୍ତର ବନ୍ଧନରୁ ମନୁଷ୍ୟ ମୁକ୍ତି ପାଇଥାଏ। ତେବେ ଏହା ହେଲା ହେରା ପଞ୍ଚମୀର ବିଶେଷତା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତିର ଅନେକ ଧର୍ମ, ପୌରାଣିକ ତଥ୍ୟ, ପୂଜା ପାଠ ବିଷୟରେ ଅନେକ ତଥ୍ୟ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।